ପିଲାମାନେ, ଆଜି ତ୍ରିଭୁଜର ସର୍ବସମତାର 2A, ତ୍ରିଭୁଜର ସର୍ବସମତା ଜ୍ୟାମିତି ନବମ ଶ୍ରେଣୀ 2Aର ପ୍ରଥମେ ଆମେ 3 ନମ୍ବର ଆରମ୍ଭ କରିବା। ପ୍ରଶ୍ନ କ'ଣ ଅଛି ଦେଖ। ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା, ତା ନାଁ ଦେବା ABC। ସମଦ୍ୱିବାହୁ ଅର୍ଥ ଦୁଇଟା ବାହୁ ସମାନ, ଏଇଟା ଆଉ ଏଇଟା। ଶୀର୍ଷ କୋଣର ପରିମାଣ, ଏଇଟା ହେଲା ଶୀର୍ଷ କୋଣ, ୟାର ପରିମାଣ ଦେଇଛି 100 ଡିଗ୍ରୀ, 100, ତାମାନେ ଏ କୋଣଟି କେତେ? ସେ ସମାନ 100 ଡିଗ୍ରୀ। ଆଉ କ'ଣ କହିଛି? ଏ ଦୁଇଟା ବାହୁ ସମାନ ଅଛି, AB ସେ ସମାନ AC। ପିଲାମାନେ ଆମେ ପଢ଼ିଛନ୍ତି ଉପପାଦ୍ୟ 11ରେ, ଯଦି ଦୁଇଟା ବାହୁ ସମାନ ତାଙ୍କର ସମାନ କୋଣ ବି ଦୁଇଟା ସମାନ ହେବ। ତେଣୁ ୟାର ସମ୍ମୁଖୀନ କୋଣ କେଉଁଟା? ଏଇଟା। ୟାର ସମ୍ମୁଖୀନ କୋଣ କେଉଁଟା? ଏଇଟା। ଦୁଇଟା ସମାନ ହେବ କି ନାହିଁ? ନିଶ୍ଚିତ ହେବ, ଯେହେତୁ ଦୁଇଟା ବାହୁ ତାଙ୍କର ସମାନ। ABC କୋଣ ସେ ସମାନ ACB କୋଣ, ସଇଲା, ଲେଖିଦେଲେ। ତାପରେ ସେ କ'ଣ ଅଛି? ସେ କହିଲା ପ୍ରତ୍ୟେକ ଭୂମି ସଂଲଗ୍ନ କୋଣର ପରିମାଣ କେତେ? ଭୂମି ଅର୍ଥ ଏଇଟା, ତାକୁ ସଂଲଗ୍ନ ମାନେ ତାକୁ ଲାଗିଥିବା ଦୁଇଟା କୋଣର ପରିମାଣ। ଏଇ ଦୁଇଟା କୋଣର ପରିମାଣ ବାହାର କରିବା ପାଇଁ ସେ କହିଲା। ଆମେ ଜାଣିଛନ୍ତି ଯେ ଏ କୋଣ ଗୋଟେ ତ୍ରିଭୁଜର ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ମିଶିକି କେତେ? 180 ଡିଗ୍ରୀ। ଏ କୋଣଟା କେତେ ହେଲା? 100 ଡିଗ୍ରୀ, ଲେଖିଦିଅ 100 ଡିଗ୍ରୀ। ପ୍ଲସ୍ ବି କୋଣ କେଉଁଟା? ଏଇଟା, ଏଇଟା ଆଉ ଏଇଟା ଦୁଇଟା ସମାନ ବୋଲି ଆମେ ଲେଖିଛନ୍ତି, ଲେଖିନାହାନ୍ତି? ଆମେ ଲେଖି ସାରିଛନ୍ତି। ଯେହେତୁ ଦୁଇଟା ବାହୁ ସମାନ, ତାଙ୍କର ଦୁଇଟା କୋଣ ମଧ୍ୟ ସମାନ। ଏଇଟା କେଉଁ କୋଣ? ଏଇ କୋଣ। ଏଇଟା କେଉଁ କୋଣ? ଏଇ କୋଣ। ଦୁଇଟା ସମାନ, ତାମାନେ ବି କୋଣ ଯାହା ସି କୋଣ ସେଇଆ। ତାମାନେ ବି କୋଣ ଯାହା ସି କୋଣ ଆମର ସେଇଆ। ତାହେଲେ ଏଇ ବି ଜାଗାରେ ବି ରହିଲା, ଏଇ ସି ଜାଗାରେ ମୁଁ କ'ଣ ଲେଖିପାରିବି? ବି ଲେଖିପାରିବି, କାରଣ ବି ସହିତ ସି ମଧ୍ୟ ସମାନ। ତେଣୁ ବି ଲେଖିଦେଲି ଏଇଠି। ଏଇ ସି ଜାଗାରେ ମୁଁ କ'ଣ ଲେଖିଦେଲି? ବି। ଯେହେତୁ ଦୁଇଟାଙ୍କେ ସମାନ, ସେ ସମାନ 180 ଡିଗ୍ରୀ। ଏବେ କ'ଣ କରିବା? ଏ ଦୁଇଟା ମିଶେଇକି ଲେଖିଦେବା 2B ସେ ସମାନ 180 ଡିଗ୍ରୀ। ଏଇଟାକୁ ନେଇକି ଏପଟେ ଫେଡ଼ିଦେବା, କେତେ ହେଇଯିବ? 80 ଡିଗ୍ରୀ। ଅତଏବ ଖାଲି ବି କେତେ ହେବ? ଏ ଦୁଇଟା ଆଣିକି ହରିଦେବା, କେତେ ହେଇଯିବ? 40 ଡିଗ୍ରୀ। ତାହେଲେ ବିଟା କେତେ ହେଲା ଏଇଟା? 40 ଡିଗ୍ରୀ। ପିଲାମାନେ, ଏଇଟା ଏହା ତ ସମାନ, ଯଦି ଇଏ 40 ହୁଏ ତାହେଲେ ଇଏ କେତେ ହେବ? 40। ସଇଲା, ପରିମାଣ ନିର୍ଣ୍ଣୟ ଆମେ କରିଦେଲେ। ତେବେ ସି କୋଣ ସମାନ ମଧ୍ୟ 40 ଡିଗ୍ରୀ, ସଇଲା ଏଇଟା। ତାପରେ 2 ଏ ପ୍ରଶ୍ନ ଅଛି ଦେଖ। ପ୍ରଶ୍ନ ନମ୍ବର 2 ଏଇଟା 3 ନମ୍ବର କ'ଣ ଅଛି? ଗୋଟେ ସମଦ୍ୱିବାହୁ ତ୍ରିଭୁଜର, ପୁଣି ସେଇ ପ୍ରଶ୍ନ ଟିକିଏ ବୁଲେଇକି ଦେଇଛି ABC। ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଅଛି, ଦୁଇଟା ବାହୁ ସମାନ, ତାମାନେ ତ୍ରିଭୁଜ ABCରେ AB ସେ ସମାନ AC ଯଦି ହୁଏ, ତାଙ୍କର ସମ୍ମୁଖୀନ କୋଣ ବି ସମାନ ନିଶ୍ଚିତ ଭାବରେ। ABC କୋଣ ଉପପାଦ୍ୟ 11 ଅଛି, ACB କୋଣ ସେ ସମାନ, ଦୁଇଟା ସମାନ, କାରଣ ଯେହେତୁ ଦୁଇଟା ବାହୁ ତାଙ୍କର ସମାନ। ସେ କହିଲା ସେଇ ପ୍ରତ୍ୟେକ ଭୂମି ସଂଲଗ୍ନ କୋଣର ପରିମାଣ ହେଉଛି 45, ଇଏ ହେଉଛି 45, ଇଏ ହେଉଛି 45। ହେଲେ ସେ କହିଲା ଶୀର୍ଷ କୋଣର ପରିମାଣ କେତେ? ଶୀର୍ଷ ହେଉଛି ଏଇଟା, ତାହେଲେ ଏ କୋଣର ପରିମାଣ ଆମେ ନିର୍ଣ୍ଣୟ କରିବା। ପିଲାମାନେ, ଆମେ ଜାଣିଛନ୍ତି ଏଇ ଦୁଇଟା ସମାନ ବୋଲି, ଏଇଟା ଆଉ ଏଇଟା ଦୁଇଟା ସମାନ, 45 45। ଆମେ ଲେଖିବା କ'ଣ? ତାମାନେ ଆମେ ଏଠୁ କ'ଣ ବୁଝିଲେ ଏଇ କଥାରୁ? ଯେ ବି କୋଣ ସେ ସମାନ ସି କୋଣ, ବି କୋଣ ସେ ସମାନ ସି କୋଣ। ଅତଏବ ଲେଖିବା ଏଠି କ'ଣ? ଆମେ ଜାଣିଛୁ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ମିଶି କେତେ? 180 ଡିଗ୍ରୀ। ଏ କୋଣକୁ ଏ କୋଣ ଆମେ ରଖିବା, ଏ ଯେଉଁ ବି କୋଣ କେତେ? 45 ଡିଗ୍ରୀ ଅଛି, ପ୍ଲସ୍ ସି କୋଣ, ଯେହେତୁ ବି କୋଣ ଆଉ ସି କୋଣ ଦୁଇଟା ସମାନ, ଏଇଟା ଆଉ ଏଇଟା ଦୁଇଟା ସମାନ, ବି କୋଣ ସି କୋଣ, ତେଣୁ ଇଏ 45, ଇଏ 45, ତେଣୁ ବି ଜାଗାରେ ମୁଁ ଲେଖିଲି 45, ସି ଜାଗାରେ ମଧ୍ୟ ଲେଖିବି 45, ସମାନ କେତେ ହେବ? 180 ଡିଗ୍ରୀ। ଅତଏବ ଏ କୋଣ ପ୍ଲସ୍ ଇଏ ମିଶାଇ ଦେବା, କେତେ ହେବ? 90, ସେ ସମାନ 180 ଡିଗ୍ରୀ। ଅତଏବ ଏ କୋଣ ସେ ସମାନ 180 ଡିଗ୍ରୀ, ଇଏ ହେଉଛି ଫେଡ଼ା 90, ତାହେଲେ କେତେ ରହିଲା ଆଉ? 90। ଏ କୋଣ କେତେ ହେଲା? 90 ଡିଗ୍ରୀ। ପାଇଗଲେ ଆମେ ପିଲାମାନେ, ମୂଲ୍ୟ ସରିଗଲା। ଏବେ 4 ନମ୍ବରକୁ ଯିବା। ଦେଖ କ'ଣ ଦେଇ 4 ନମ୍ବର ତ୍ରିଭୁଜ ABCରେ ABC, ସେ କ'ଣ କହିଛି? ABCରେ ABକୁ ACର ସମଦ୍ୱିଖଣ୍ଡକ, ଏଇଠି ନା ଦିଅ ACB, ଏଇଟାକୁ ଏମିତି ଦିଅ, ଦେଲେ ଆମକୁ ଅଙ୍କଟା କରିବା ପାଇଁ ଜ୍ୟାମିତିରେ ସୁବିଧା ହେବ ପ୍ରମାଣ କରିବା ପାଇଁ, ହେଲା। ସେ କହିଲେ ACର ସମଦ୍ୱିଖଣ୍ଡକ, ଇଏରେ ସମଦ୍ୱିଖଣ୍ଡକ, ଇଏର ଗୋଟେ ସମଦ୍ୱିଖଣ୍ଡକ ଚିତ୍ର ଟିକେ ଏଇଭଳି କରନି, ହେବନି ସୁବିଧା, ଆଉ ଗୋଟେ ବାଟରେ କରିବା, ଏଇଭଳି କରି କରିଦିଅ। ୟା ନାଁ ଦେଇଦିଅ ଏ, ସି ଆଉ ବି, ହେଲା। ଏ ସିର ସମଦ୍ୱିଖଣ୍ଡକ, ଏ ସିର ସମଦ୍ୱିଖଣ୍ଡକ, ଲମ୍ବ, ଲମ୍ବଟା ଅଙ୍କନ କରିବା କଲେ ଯିଏକି ଏଇ ଯେଉଁ ଏ ଆଉ ବିକୁ ଡି ବିନ୍ଦୁରେ ଟଚ୍ କରିବ। ଏ ସିର ସମଦ୍ୱିଖଣ୍ଡକ, ଏକୁ ସମାନ ଦ୍ୱିଖଣ୍ଡ କରିବ, ୟା ପ୍ରତି ଲମ୍ବ ହେବ, ଏଠି 90 ଡିଗ୍ରୀ ହେବ ଏଇଟା, ତା ସହିତ ଏ ବିକୁ ମଧ୍ୟ ଡି ବିନ୍ଦୁରେ ଟଚ୍ କରିବ। କଲେ ବର୍ତ୍ତମାନ ଆମେ ପ୍ରମାଣ କ'ଣ କରିବା? ଦତ୍ତ ଲେଖ ଆଗେ। ଦତ୍ତ କ'ଣ ଲେଖିବା? ଏ ଆଉ ଏ ସିକୁ ସମଦ୍ୱିଖଣ୍ଡକ, ଏ ବିକୁ ଡି ବିନ୍ଦୁ କରି, ଏଠି ନାଁ ଦେଇଦିଅ ଓ ଦେଇଦିଅ, ଏ ଓ ସମାନ ସି ଓ। ଆଉ କ'ଣ? ଏ ଓ ଡି କ'ଣ? ଏ ଓ ଡି କ'ଣ ସମାନ ସି ଓ ଡି, ଦୁଇଟା ସମାନ, କାରଣ ଲମ୍ବ କହିଛି ନା, ଲମ୍ବ ସମଦ୍ୱିଖଣ୍ଡକ ତା ସହିତ ଲମ୍ବ ଦୁଇଟା ହେବ, 90 ଡିଗ୍ରୀ, ଏପଟା ବି 90 ଡିଗ୍ରୀ। ତେଣୁ ସି ଓ ଡି କ'ଣ ସମାନ 90 ଡିଗ୍ରୀ। ଆଉ କ'ଣ? ଏ ବିକୁ ଡି ବିନ୍ଦୁରେ ଛେଦ କରୁଛି, ଏ ବିକୁ ଡି ବିନ୍ଦୁରେ ଛେଦ କରୁଛି। ପ୍ରାମାଣ୍ୟ ଆମେ କ'ଣ କରିବା ନା, ପ୍ରାମାଣ୍ୟ ସେ କହୁଛି ଯେ ଏ ବି ସମାନ B D plus C D ହେଲା। ଦେଖ ପ୍ରମାଣ ଏଇଠି ସି ଡି ହେଲା, ଅଙ୍କନ ମଧ୍ୟ ଗୋଟେ କରିବ। ଏଠି କ'ଣ କରିବ ଅଙ୍କନ ନା ସି ଡି ଅଙ୍କନ କର, ଅଙ୍କନ କର। ପ୍ରମାଣ କେମିତି କରିବା ଜାଣିଛ? ଏଇ ଯେଉଁ ତ୍ରିଭୁଜ ନାହିଁ ଦେଖ, ଏଇ ଯେଉଁ ତ୍ରିଭୁଜ ଏମିତି ଗୋଟେ ଅଛି, ଏଇ ତ୍ରିଭୁଜ ଆଉ ଏଇ ଯେଉଁ ତ୍ରିଭୁଜ, ଏଇ ଦୁଇଟି ତ୍ରିଭୁଜକୁ ଆମେ ସର୍ବସମ କରିବା। ନା କ'ଣ ଦେବା ଏହାର? ସି ଡି ଓ ତ୍ରିଭୁଜ ସି ଡି ଓ ଓ ତ୍ରିଭୁଜ C D O A D O, A D O ମଧ୍ୟରେ ଏଇଟା ସାଧାରଣ ବାହୁ ଓ ଡି ସାଧାରଣ ବାହୁ, ଏଇଟା ତ 90 ଡିଗ୍ରୀ, ଦତ୍ତ ଲେଖି ସାରିଛି, ଏଇଟା ମୁଁ ଲେଖିଦେବ ଏଟାକୁ ଦେଖିକି। ଏ ଓ ଡି କୋଣ ସମାନ ସି ଓ ଡି 90 ଡିଗ୍ରୀ ସମକୋଣ। ଆଉ କ'ଣ? ଏଇ ଦୁଇଟା ବାହୁ ସମାନ, ସମଦ୍ୱିଖଣ୍ଡକ, ଏ ଓ ସମାନ ସି ଓ ଦତ୍ତ ଅଛି, ଦତ୍ତ ଏଟାକୁ ମଧ୍ୟ ଦତ୍ତ ଅଛି ହେଲା। ତାହେଲେ ବର୍ତ୍ତମାନ ଆମେ କ'ଣ ହେଇଗଲା? ତ୍ରିଭୁଜ ଦୁଇଟି ଏଇଟା ଆଉ ଏଇଟା ସର୍ବସମ ହେଇଗଲା, କାରଣ ତିନିଟା ନିୟମ ଆମେ ନେଇଗଲେ। ତ୍ରିଭୁଜ ସି ଡି ଓ ସର୍ବସମ ତ୍ରିଭୁଜ ଏ ଡି ଓ, କେଉଁ ନିୟମ ଅନୁସାରେ ହେଲା ଦେଖ। ଏଇଟା କ'ଣ ଥିଲା? ବା, ଏଇଟା ଥିଲା କୋ, ଏଇଟା ଥିଲା ବା, ବା କୋ ବା, ବା କୋ ବା ଅନୁସାରେ ସର୍ବସମ ହେଇଗଲା। ପିଲାମାନେ ସର୍ବସମ ହେଇଗଲା, ବର୍ତ୍ତମାନ ଏଇଟା ସହିତ ଇଏ କ'ଣ ହେଇଯିବ? ସମାନ, କାରଣ ଏ ତ୍ରିଭୁଜର ଏଇ ବାହୁଟା ଏ ତ୍ରିଭୁଜର ଏଇ ବାହୁଟା ସମାନ ଆପେ ଆପେ ହେଇଯିବେ ଏଇ ଦୁଇଟା ସର୍ବସମ ହେଲା ପରେ। ତ ଲେଖିଦେବା କ'ଣ? ଏ ଡି ସମାନ ସି ଡି, ଯେହେତୁ ଅନୁରୂପ ବାହୁ, ଅନୁରୂପ ବାହୁ ପଢ଼ା ହେଇଥିଲା ଯେତେବେଳେ ମନେ ଥିବ ଯେ ତ୍ରିଭୁଜର ସର୍ବସମ ହେବା ପାଇଁ ଆମେ ତିନିଟା ନିୟମ ନିଅନ୍ତି, ନେଲା ପରେ ଟୋଟାଲ୍ ଛଅଟା, ତିନିଟା ନେଲା ପରେ ଆଉ ତିନିଟା ବଳିବ, ସେମାନେ ଆପେ ଆପେ ସମାନ ହେଇଯିବେ। ତେଣୁ ଏଠି ଆମେ ତିନିଟା ନେଇଗଲେ ସର୍ବସମ କରିଦେଲେ, ତାପରେ ଏଇ ଯେଉଁ ଦୁଇଟା ବାହୁ ଅନୁରୂପ ଏଇ ଦୁଇଟା ଆମେ ସମାନ କରିବା ଆମକୁ ଦରକାର ଅଛି। ତେଣୁ ଆମେ ଦେଖିଲେ ଯେହେତୁ ସର୍ବସମ ହେଲା, ଇଏ ଆପେ ଆପେ ସମାନ ବି ହେଇଯିବେ, ଆମେ ଲେଖିଦେଲେ ଏଟାକୁ। ଏବେ କ'ଣ କରିବା ପିଲାମାନେ ଦେଖ, ଏ ଯେଉଁ ଏ ବି ବାହୁ ଅଛି ତାକୁ ଲେଖିବା, ପ୍ରମାଣ କରିବା। ଏ ବି ସମାନ, ଏଇ ଯେଉଁ ଏ ବିଟା ଦୁଇ ଖଣ୍ଡ ହେଇଛି କି ନାହିଁ ଏଇ ଜାଗାରେ, ତାହେଲେ କ'ଣ କ'ଣ ଦୁଇ ଖଣ୍ଡ ହେଇଛି? ବି ଡି ଆଉ ଏ ଡି ମିଶିକି ବି ଡି ପ୍ଲସ୍ ଏ ଡି, ଠିକ୍ ନା ଭୁଲ କହୁ? ଦେଖ ଏଇ ଯେଉଁ ଏ ଆଉ ବି ବାହୁଟା, ଏଇଟା ବି ଡି ଆଉ ଏ ଡି ମିଶିକି ଏ ବି ବାହୁ ନା ନାହିଁ ଟୋଟାଲଟା ବି ଡି, ଧର ଏଠି ମୁଁ ବି ଡି ଲେଖିଲି ଏତିକି ବାଟ, ପୁଣି ଏଇଠୁ ଲେଖିଲି ଏ ଡି, ଏଇ ଯେଉଁ ଏ ଡି ମିଶି କ'ଣ ହେଲା? ଏ ବି ହେଲା। ତାହେଲେ ଏ ବି କହିଲେ ବି ଡି ଆଉ ପ୍ଲସ୍ ଏ ଡି ମିଶିକି, ତାହେଲେ ବି ଡିକୁ ବି ଡି ଆମେ ରଖିବା, ଏଠି ଚେଞ୍ଜ କରିବାନି। ଏ ଡି ଜାଗାରେ ଏଇଠି ଆମେ କ'ଣ ପ୍ରମାଣ କରିଛନ୍ତି? ଏ ଡି ସମାନ ସି ଡି, ତେଣୁ ଏ ଡି ଜାଗାରେ ମୁଁ କ'ଣ ଲେଖିବି? ସି ଡି ଲେଖିବି। ଦେଖନି ପିଲାମାନେ ପ୍ରମାଣ ହେଇଗଲା କି ନାହିଁ? ପ୍ରାମାଣ୍ୟରେ ମୁଁ କ'ଣ ଲେଖିଥିଲି ଲକ୍ଷ୍ୟ କର, ଏ ବି ସମାନ ବି ଡି ପ୍ଲସ୍ ସି ଡି ହେଇଗଲା, ଲେଖିଦେବ ପ୍ରମାଣିତ ବୋଲି ସରିଲା। ତାପରେ 5 ନମ୍ବରଟା ଦେଖ। 5 ନମ୍ବର ଦର୍ଶାଅ ଯେ ତ୍ରିଭୁଜର ପ୍ରତ୍ୟେକ କୋଣ ପରିମାଣ 60, ସମବାହୁ ତ୍ରିଭୁଜ, ଗୋଟେ ସମବାହୁ ତ୍ରିଭୁଜ ଆମେ ନେବା ଏ ବି ସି, ଦତ୍ତ ଲେଖିବ ଏ ତିନିଟାଙ୍କ ସମାନ କାରଣ ସମବାହୁ ତ୍ରିଭୁଜ, ତ୍ରିଭୁଜ ଏ ବି ସି ଏକ ସମବାହୁ ତ୍ରିଭୁଜ, ଏ ବି ସମାନ ସମାନ ଏ ସି ସରିଲା। ପ୍ରାମାଣ୍ୟ କ'ଣ କହିଛି? ତିନିଟାଙ୍କ ସମାନ, ମାନେ ଏ କୋଣ ଯାହା ବି କୋଣ ସେଇଆ, ସି କୋଣ ମଧ୍ୟ ସେଇଆ। ସେ କଥା କହିନି, ସରି, ସେ କହିଛି ପ୍ରତ୍ୟେକ କୋଣ 60 ଡିଗ୍ରୀ ହେବ, ତାମାନେ ଏ କୋଣ ସମାନ 60, ବି କୋଣ ସମାନ 60, ସି କୋଣ ମଧ୍ୟ 60। ଏ ପ୍ରମାଣ ପିଲାମାନେ କେମିତି କରିବା ଦେଖ। ପ୍ରମାଣ ଆମେ ଜାଣିଛନ୍ତି ତିନିଟାଙ୍କ ବାହୁ ସମାନ, ଏ ବି ସମାନ ବି ସି ସମାନ ଏ ସି, ଯେହେତୁ ତିନିଟାଙ୍କ ବାହୁ ସମାନ ତାଙ୍କ ତିନିଟାଙ୍କ କୋଣ ମଧ୍ୟ ସମାନ ହେଇଯିବ, ଏ ବି ସମାନ ବି ସମାନ ସି, ସମ୍ମୁଖୀନ କୋଣ ତିନିଟା, କାରଣ ଏ ବିର ସମ୍ମୁଖୀନ କୋଣ ହେଉଛି ସିଟା, ୟାର ସମ୍ମୁଖୀନ କୋଣ ଏପଟଟା, ୟାର ସମ୍ମୁଖୀନ କୋଣ ଏଇଟା, ତିନିଟାଙ୍କ ସମାନ ଆପେ ଆପେ ହେଇଯିବେ।
କିନ୍ତୁ ଆମେ ପ୍ରମାଣ କରିବାକୁ ପଡ଼ିବ 60 ତିନିଟା ହେବ। ତେଣୁ କେମିତି ଦେଖ, ଏ କୋଣ ଆମେ ଜାଣିଛୁ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ସେ ସମାନ 180 ଡିଗ୍ରୀ। ଏ କୋଣକୁ ଏ କୋଣ ଆମେ ରଖିବା, ଏ ବି ଜାଗାରେ କେତେ ବସେଇବା? ଏ ବସେଇବା, କାରଣ ବିଟା ଏଠି ଦେଖ ଏ ସହିତ ସମାନ ସମାନ ନୁହେଁ, ଏ ସହିତ ସମାନ ବି ସହିତ ସମାନ ସି, ତାହେଲେ ଏଇ ବିଟା ଏ ସହିତ ସମାନ, ତେଣୁ ମୁଁ ବି ଜାଗାରେ କ'ଣ ଲେଖିପାରିବି? ଏ ଲେଖିପାରିବି। ଠିକ୍ ସେଇଭଳି ଏଠି ସିଟା ମଧ୍ୟ ଏ ସହିତ ସମାନ, ତେଣୁ ମୁଁ ତା ଜାଗାରେ ମଧ୍ୟ ଏ ସି ଜାଗାରେ ମଧ୍ୟ ଏ ଲେଖିପାରିବି। ସେ ସମାନ ଦେବି 180 ଡିଗ୍ରୀ, ତିନିଟା ଏ ମିଶାଇ ଦେବ ଏଠି 3 ଏ ସେ ସମାନ 180 ଡିଗ୍ରୀ। ଅତଏବ ଏ ସମାନ 180 ଡିଗ୍ରୀ ଡିଭାଇଡ଼ ବାଇ କେତେ ହେଲା? 3, ସେ ହେଲା 60। ପିଲାମାନେ ଏ କେତେ ବାହାରିଲା? 60 ଡିଗ୍ରୀ। ପ୍ରମାଣ ହେଲା କି ନାହିଁ ଲେଖିଦେବ। ତାହେଲେ ସେଇଭଳି ବି ହେବ 60, ସି ମଧ୍ୟ 60 ଡିଗ୍ରୀ। ସରିଲା ପିଲାମାନେ। ଏବେ ଆମେ ଆଉ ଗୋଟେ ପ୍ରଶ୍ନକୁ ଯିବା, ପ୍ରଶ୍ନ ନମ୍ବର 6। ପ୍ରଥମ ଆଇରେ କ'ଣ ଅଛି ନା ପ୍ରମାଣ କର କୌଣସି ତ୍ରିଭୁଜର ଦୁଇଟି ଶୀର୍ଷବିନ୍ଦୁରେ ଅଙ୍କିତ ବହିସ୍ଥ କୋଣ ସର୍ବସମ ହେଲେ ତ୍ରିଭୁଜଟି ସମଦ୍ୱିବାହୁ ବୋଲି। ଗୋଟେ ଆମେ ତ୍ରିଭୁଜ କାଟିବା, ତା ନାଁ ଦେବା ଆମେ A B C, A B C. ଦତ୍ତ କ'ଣ ଲେଖିବା? ତ୍ରିଭୁଜ ଏ ବି ସିରେ ଏଇ ଜାଗାରେ ସେ କହୁଛି ଦୁଇଟା ବହିସ୍ଥ କୋଣ କାଟିବା ଏମିତି ହେଲା। ୟା ନାଁ ଦେଇଦେବା ଲେଖ ଏମ୍, ୟା ନାଁ ଦେଇଦିଅ ଏଠି ଏନ୍। ତ୍ରିଭୁଜ ଏ ବି ସିରେ ଏ ବି ଏମ୍, ଏ ବି ଏମ୍ କୋଣ ସର୍ବସମ ଏ ସି ଏନ୍। ସେଇ କଥାରେ କହିଛି ଦୁଇଟା ବହିସ୍ଥ କୋଣର ପରିମାଣ ସମାନ ହେଲେ ଏଇ ତ୍ରିଭୁଜଟି ସମଦ୍ୱିବାହୁ ହେବ ବୋଲି ପ୍ରମାଣ କରିବା ଆମେ। ଇଏ ଆଉ ଇଏ ଦୁଇଟା କ'ଣ ବହିସ୍ଥ କୋଣ, ଆଉ ଦୁଇଟା ସମାନ ମଧ୍ୟ। ଦତ୍ତ ଲେଖିଦେଲି। ଏବେ ପ୍ରାମାଣ୍ୟ ଆମେ କ'ଣ ଲେଖିବା? ତ୍ରିଭୁଜ ଏ ବି ସି ଏକ ସମଦ୍ୱିବାହୁ ତ୍ରିଭୁଜ। ଅତଏବ ପ୍ରମାଣ ପିଲାମାନେ ଦେଖ, ବର୍ତ୍ତମାନ ଆମେ ଜାଣିଛୁ ଇଏ ଗୋଟେ ରେଖାଖଣ୍ଡ ଅଛି ଏମ୍ ଏନ୍ ଉପରେ ଏ ବି ଏକ ରେଖାଖଣ୍ଡ, ଏ ବି ଏକ ରେଖାଖଣ୍ଡ। ତେଣୁ କରିକି ଏଇ କୋଣ ଏଇ କୋଣ ମିଶିକି 180 ଡିଗ୍ରୀ ହେବ ନା ନାହିଁ? ନିଶ୍ଚିତ ହେବ। ଏ ବି ଏମ୍ କୋଣ ପ୍ଲସ୍ ଏ ବି ସି କୋଣ ସମାନ 180 ଡିଗ୍ରୀ। କାହିଁକି ଲେଖିବ? ସନ୍ନିହିତ ପରିପୂରକ କୋଣ ହେଲା। ୟାକୁ ଦେବ ପଏଣ୍ଟ I Dev first. ପୁଣି କ'ଣ କରିବ? ଏପଟ ସେଇଭଳିଆ ଏଇ ଯେଉଁ ୟା ଉପରେ ମଧ୍ୟ ଇଏ ଗୋଟେ ରେଖାଖଣ୍ଡ ଅଛି, ଲେଖିବ ସେଇ ଏମ୍ ଏନ୍ ଉପରେ ଏ ସି ଏକ ରେଖାଖଣ୍ଡ, ଏକ ରେଖାଖଣ୍ଡ। ତେଣୁ ଏଇ କୋଣ ଏଇ କୋଣ ମିଶିକି ଦୁଇଟାଙ୍କ 180 ଡିଗ୍ରୀ, ଏ ସି ବି କୋଣ ପ୍ଲସ୍ ଏ ସି ଏନ୍ ସମାନ 180 ଡିଗ୍ରୀ। ଇଏ ସେଇଭଳି ସନ୍ନିହିତ ପରିପୂରକ ପଏଣ୍ଟ 2। ଦେଖ ପିଲାମାନେ, ଆଇ ଆଉ ଟୁ ଆର୍ ଦୁଇଟାଙ୍କ ସମାନ ଅଛି ନା ନାହିଁ? ତେଣୁ ଯେହେତୁ ଏଇ ଦୁଇଟାଙ୍କ ସମାନ, ତେଣୁ ଆମେ ଏଇଟାକୁ ଏଇଟାକୁ ମଧ୍ୟ ସମାନ କରି ଲେଖିପାରିବା। ଅତଏବ ଲେଖିବ ଆଇ ଆଉ ଟୁ ଆଇରୁ, I O ଟୁରୁ ଆମେ କ'ଣ ପାଇଲୁ ଯେ ଏ ବି ଏମ୍ କୋଣ ପ୍ଲସ୍ ଏ ବି ସି କୋଣ ସମାନ A C B plus A C N କୋଣ ହେଲା। ଆମେ ଜାଣିଛନ୍ତି ଦତ୍ତରେ କ'ଣ ଅଛି? ଏ ବି ଏମ୍ ଆଉ ଏ ସି ଏନ୍ ସମାନ। ଦେଖ ଏଇ ଏ ବି ଏମ୍ ଜାଗାରେ ବର୍ତ୍ତମାନ ମୁଁ ଏ ସି ଏନ୍ ଲେଖିପାରିବି, କାରଣ ଦୁଇଟାଙ୍କ ଯେହେତୁ ସମାନ। ଏ ବି ଏମ୍ଟା ଏ ସି ଏନ୍ ସହିତ ସମାନ ହେଇଥିବାରୁ ଏଇ ଏ ବି ଏମ୍ ଜାଗାରେ ମୁଁ ଏ ସି ଏନ୍ ଲେଖିପାରିବି। ପ୍ଲସ୍ ଏ ବି ସି କ'ଣ ଲେଖିବ? ସେ ସମାନ ଏ ସି ବି ଲେଖିବା ପ୍ଲସ୍ ଏ ସି ଆଉ ଏନ୍। ଏଠି ବି ଏ ସି ଏନ୍ ଅଛି, ଏଠି ବି ଏ ସି ଏନ୍, ଦୁଇଟାଙ୍କ ଉଠିଯିବ। ଉଠିଲା ପରେ ରହିବ କେତେ? ଏଇଟା ରହିବ। ଅତଏବ ଏ ବି ସି କୋଣ ସେ ସମାନ ଏ ସି ବି କୋଣ। ଯଦି ଏ ବି ସି ହେଲା, ଏ ବି ସି କାହିଁ ଦେଖ ଏଇଟା ଏ ବି ସି କୋଣ, ଏଇ କୋଣଟା ଏ ସି ବି କାହିଁ, ଏ ସି ବି ଏଇ କୋଣଟା ଯଦି ଏଇ ଦୁଇଟା କୋଣ ସମାନ ହୁଏ, ତାଙ୍କର ସମ୍ମୁଖୀନ ବାହୁ, ୟାର ସମ୍ମୁଖୀନ ବାହୁ କେଉଁଟା? ଏଇଟା ଏ ସିଟା। ସେଭଳି ୟାର ସମ୍ମୁଖୀନ ବାହୁ ଏପଟଟା ଏ ବିଟା, ଏ ବି। ଯଦି ତାଙ୍କ ବାହୁ ସମାନ ହେଇଯାଆନ୍ତି ତାହେଲେ ଏଇଟା କି ତ୍ରିଭୁଜ ବର୍ତ୍ତମାନ ହେଇଗଲା? ସମଦ୍ୱିବାହୁ ହେଲାନି କି? ଲେଖିଦେବ ତ୍ରିଭୁଜ ଏ ବି, ତ୍ରିଭୁଜ ଏ ବି ସି ଏକ ସମଦ୍ୱିବାହୁ ତ୍ରିଭୁଜ। ସରିଲା ପିଲାମାନେ, ବୁଝିଗଲ? ତାପରେ ଟୁ ଆଇଟା ଦେଖ। ଟୁ I ପ୍ରଶ୍ନ କ'ଣ ଅଛି ତ ଲକ୍ଷ୍ୟ କରିବା ଭଲସେ। ତ୍ରିଭୁଜ ଏ ବି ସିରେ ସେଇ ପ୍ରଶ୍ନଟିକୁ ଉଲ୍ଟା ପାଲ୍ଟା କରିକି ଦେଇଛି, ବୁଝିଲ କି? ତ୍ରିଭୁଜ ଏ ବି ସିରେ ଏ ବି ସେ ସମାନ ଏସ୍, ଏଇ ଦୁଇଟାଙ୍କ ବାହୁ ସମାନ, ତାଙ୍କର ସମ୍ମୁଖୀନ କୋଣ ବି ନିଶ୍ଚୟ ସମାନ ହେବ। ଦତ୍ତ ଲେଖିଦେବା ସେଇ କଥାଟାକୁ ଆମେ ଏଠି କ'ଣ ଲେଖିଦେବା? ଏ ବି ସେ ସମାନ ଏ ସି, ତାହେଲେ ଏ ବି ସି କୋଣ ସେ ସମାନ ଏ ସି ବି କୋଣ ମଧ୍ୟ ଦୁଇଟା କ'ଣ ହେଇଯିବ? ସମାନ। ଏବେ ଆମେ କ'ଣ କଲେ? ବି ଆଉ ସି ବିନ୍ଦୁରେ ଅଙ୍କିତ ବହିସ୍ଥ କୋଣ ସର୍ବସମ। ଏଠି ଗୋଟେ ବହିସ୍ଥ କୋଣ ଅଛି, ଏଠି ମଧ୍ୟ ସେଭଳିଆ ବହିସ୍ଥ କୋଣ ଅଛି।
ଏଇ କୋଣ ଏଇ କୋଣ ଦୁଇଟାକୁ ମଧ୍ୟ ପ୍ରମାଣ କରିବା ହେଲା, ଦୁଇଟାକେ ସର୍ବସମ ବୋଲି ପ୍ରମାଣ କରିବା। ତାହେଲେ ବହିସ୍ଥ କୋଣ କିଏ କିଏ? ଏଠି ଗୋଟେ ନାଁ ଦେଇଦିଅ ଏମ୍, ଏଠି ନାଁ ଦେଇଦିଅ ଏନ୍। ଅତଏବ ABM O ACN ଦୁଇଟି ବହିସ୍ଥ କୋଣ, ଦୁଇଟି ବହିସ୍ଥ କୋଣ ହେଲା। ଅତଏବ ପ୍ରାମାଣ୍ୟ ଆମେ କ'ଣ ଲେଖିବା ଏଠି ନା ଏଇ ଦୁଇଟାଙ୍କ ସମାନ ହେବ, ଯେ ଏଇ ଯେଉଁ ବହିସ୍ଥ କୋଣ ଦୁଇଟା ସମାନ ପ୍ରମାଣ କରିବା। ଲେଖିବା ABM କୋଣ ସେ ସମାନ AC ଆଉ ଏନ୍ କୋଣ। ସରିଲା। ପ୍ରମାଣ କେମିତି କରିବା ଦେଖ, ସେଇଭଳିଆ ଲେଖିବା MN ସରଳରେଖା ଉପରେ ସେଇ କଥାଟିକୁ ଆମେ ଲେଖିବା, କିଛି ନୂଆ କଥା ତ ନାହିଁ। MN ଉପରେ AB ରେଖାଖଣ୍ଡ, AB ଏକ ରେଖାଖଣ୍ଡ, ଯେହେତୁ ରେଖାଖଣ୍ଡ ଏଇଟା ଏଇଟା ମିଶିକି 180 ଡିଗ୍ରୀ, ABM କୋଣ ପ୍ଲସ୍ ABC କୋଣ ମିଶିକି ହେଉଛି 180 ଡିଗ୍ରୀ। ସନ୍ନିହିତ ପରିପୂରକ କୋଣ ପଏଣ୍ଟ I ଦେଇଦେବ। ପୁଣି କ'ଣ କରିବ ସେଇଭଳିଆ MN ଉପରେ ଆଉ କିଏ ଅଛି? MN ସରଳରେଖା ଉପରେ AC ଏକ ରେଖାଖଣ୍ଡ, ଏକ ରେଖାଖଣ୍ଡ, ଯେହେତୁ ରେଖାଖଣ୍ଡ ଏଇଟା ଆଉ ଏଇଟା ମିଶି 180 ଡିଗ୍ରୀ ଦୁଇଟାଙ୍କ, ACB କୋଣ ପ୍ଲସ୍ ACN କୋଣ ସେ ସମାନ 180 ଡିଗ୍ରୀ ପଏଣ୍ଟ 2। ଅତଏବ I ଆଉ 2ରୁ ଆମେ କ'ଣ ପାଇଲେ ପିଲାମାନେ ଦେଖ, I ଆଉ 2 ଯେହେତୁ ଏ ଦୁଇଟାଙ୍କ ସମାନ 180 180, ଇଏ ମଧ୍ୟ ଦୁଇଟାଙ୍କ କ'ଣ ହେଇଯିବ ସମାନ। ଲେଖିଦେବ ABM କୋଣ ପ୍ଲସ୍ AB ଆଉ C କୋଣ ସେ ସମାନ ACB କୋଣ, ଏଇଟା ହେଲା, ଏଟାକୁ ଲେଖିଲେ ଏଠି ସମାନ ଦେଇ ପୁଣି ଏଟାକୁ ଲେଖିବ ଏଠି AC plus AC ଆଉ ଏନ୍ କୋଣ ସରିଲା। ପିଲାମାନେ ଦେଖ, ଦତ୍ତରେ ମୁଁ କ'ଣ ଲେଖିଥିଲି? ABC ସେ ସମାନ ACB, ତେଣୁକରି ABM ଲେଖିଲ। ଏଇ ଯେଉଁ ABC ଅଛି, ABC ୟା ଜାଗାରେ ACB ଲେଖିଦେବି ମୁଁ, କାହିଁକି ଯେହେତୁ ଦୁଇଟା ଆଙ୍କେ ସମାନ। ସେ ସମାନ ACB ଏପଟେ ରଖିବି ପ୍ଲସ୍ ACN ମଧ୍ୟ ସେପଟେ ରଖିବି। ବର୍ତ୍ତମାନ ACB AC ଭିତରେ କଟିବ, ରହିବ କେତେ ଆଉ ABM ସେ ସମାନ ACN। ଆମକୁ ମାଗିଥିଲା ପ୍ରମାଣ କରିବା ପାଇଁ, ପ୍ରମାଣ ହେଇଗଲା ପିଲାମାନେ, ଲେଖିଦେବ ଗୋଟେ ପ୍ରମାଣ ବୋଲି, ପ୍ରମାଣିତ ସରିଲା ପିଲାମାନେ। 7 ନମ୍ବରକୁ ଯିବା ଦେଖ ଏବେ। ନମ୍ବର 7 ପ୍ରଶ୍ନ କ'ଣ ଅଛି? ତ୍ରିଭୁଜ ABCରେ ତ୍ରିଭୁଜଟି କାଟିବା, ABC ଏ କୋଣ ହେଉଛି 72 ଡିଗ୍ରୀ, 72 ଡିଗ୍ରୀ। ବି କୋଣ ଦତ୍ତ ଲେଖିଦିଅ ଏଠି କ'ଣ କହିଛି? ତ୍ରିଭୁଜଟି ସମଦ୍ୱିବାହୁ ପ୍ରମାଣ କର। ଦତ୍ତ ଲେଖ କ'ଣ ନା ଏ କୋଣ ସେ ସମାନ 72 ଡିଗ୍ରୀ ଆଉ ବି କୋଣ ସେ ସମାନ 2C, ସିର 2 ଗୁଣ ଯିଏ ବି ସହିତ ସମାନ ହେଲା କି। ଏବେ ପ୍ରାମାଣ୍ୟ କ'ଣ ଅଛି ଯେ ତ୍ରିଭୁଜଟି ସମଦ୍ୱିବାହୁ, ABC ଏକ ସମଦ୍ୱିବାହୁ ତ୍ରିଭୁଜ। ଅତଏବ ପ୍ରମାଣ କେମିତି କରିବା ଦେଖ, ଲେଖିବା ଏଠି କ'ଣ ଲେଖିବା ଆମେ ଜାଣିଛୁ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ମିଶିକି କେତେ 180 ଡିଗ୍ରୀ। ଏ ଜାଗାରେ ଆମେ କେତେ ଲେଖିବା ଏଠି 72 ଡିଗ୍ରୀ ପ୍ଲସ୍ ବି ଜାଗାର କେତେ ଲେଖିବା, ବିଟା ଏଠି କାହା ସହିତ ସମାନ ଅଛି, ବିଟା କେତେ 2C, ମାନେ ସିର 2 ଗୁଣଟା, ସେଇ ବି ଜାଗାରେ ଆମେ ସେତିକି ଲେଖିଦେବା ଆଣିକି, କାରଣ ବି ହେଉଛି ଏତିକି, ତେଣୁ ବି ଜାଗାରେ ମୁଁ ଏତିକି ଆଣି ଲେଖିଦେବି। ବୁଝିଲ ନା ବୁଝିଲନି ପିଲାମାନେ? ଆଉ ଥରେ କହୁଛି ଦେଖ, ଏଇଟା ମୁଖ୍ୟ କଥାଟା ଏଇ ଜାଗାରେ ଯେ ବିଟା ୟା ତ ସମାନ, ତେଣୁ ମୁଁ ବି ପରିବର୍ତ୍ତେ ଏକୁ ବସେଇ ପାରିବି, କାରଣ ଏଇ ଯେହେତୁ ୟା ସହିତ ସମାନ, ସେ ସମାନ 180 ଡିଗ୍ରୀ। ଏକୁ ସିକୁ ସି ରହିଲା। ବର୍ତ୍ତମାନ ଦେଖ 72 ଡିଗ୍ରୀ ଆମେ ରଖିବା, ଏଇଟାକୁ ମିଶାଇ ଦେବା, ଏ ଦୁଇଟା ଇଏ ଗୋଟେ କେତେ ହେଲା 3ଟା ସି, ସେ ସମାନ 180 ଡିଗ୍ରୀ। ଅତଏବ 3C ଆମେ ରଖିଦେଲେ ସେ ସମାନ 180 ଡିଗ୍ରୀ, ଏଇଟାକୁ ନେଇକି ଫେଡ଼ିଦେବା 72 କେତେ ହେବ 108। ଅତଏବ ଖାଲି ସି କୋଣର ପରିମାଣ କେତେ ହେବ 108 ଡିଭାଇଡେଡ଼ ବାଇ 3, 3 3 9, 318, 36 ଡିଗ୍ରୀ ହେଲା ସି, ସିଟା ହେଲା 36 ହେଲା। ହେଲେ ବି କେତେ ହେବ? ବି ହେଉଛି କେତେ ଏତିକି, ତାହେଲେ ବି ସେ ସମାନ 2 ସି କେତେ ବାହାରିଛି ଆମର, ସି କେତେ ବାହାରିଲା 36, ତା ଜାଗାରେ 36ଟା ଗୁଣି ଦିଅ, 2କୁ 2 ଲେଖ, ସି ଜାଗାରେ 36 ଲେଖି ଗୁଣି ଦିଅ, କାରଣ 2ଟା ସିରେ ଗୁଣା ହେଇକି ଅଛି, 36 ଦିନ 72 ଡିଗ୍ରୀ, ବି କେତେ ହେଲା 72, ତେଣୁ ସରିଗଲା ଅଙ୍କ, ବୁଝିଗଲ। ଏବେ ଆମେ 8 ନମ୍ବରକୁ ଯିବା ଦେଖ, ନମ୍ବର 8 ପ୍ରମାଣ କରିବା। ନମ୍ବର 8 ପିଲାମାନେ କ'ଣ ଅଛି, ଏଠି ଏମିତି ଦେଇଛି, ଗୋଟେ ଚିତ୍ର ଦେଇଛି।
ତା ନାଁ ଦେଇଛି ଏ, ବି ଏବଂ ସି। ତା ନାଁ ପିଲାମାନେ କ'ଣ ଦେଇଛି? ଏ, ବି ଏବଂ ସି। ଦତ୍ତ କ'ଣ କହିଛି ଦେଖ, ଦତ୍ତ କହିଛି ଏ ବି ସେ ସମାନ ଏ ସି, ଦୁଇଟା ଯାକ ସମାନ, ସେ ସମାନ ତାଙ୍କ ସମ୍ମୁଖୀନ କୋଣ ବି ସମାନ। ଲେଖିଦେବ ଏଇଠି ଏ ବି ସି କୋଣ ସେ ସମାନ ଏ ସି ବି କୋଣ। ସରିଲା କଥା। ଏବେ କ'ଣ ଦେଇଛି? ୟା ଭିତରେ ଏମିତି ଗୋଟେ ଅଙ୍କ ନେଇଛି, ଓ ଦେଇଛି, ସେ ଲେଖିଛି ପୁଣି ବି ଓ ସେ ସମାନ ସି ଓ। ଯଦି ବି ଓ ସି ଓ ସମାନ, ତାଙ୍କର ସମ୍ମୁଖୀନ କୋଣ ବି ସମାନ ଏଇ ତ୍ରିଭୁଜର ନିଶ୍ଚିତ ଭାବେ। ଓ ବି ସି କୋଣ ସେ ସମାନ ଓ ସି ବି କୋଣ ଗଲା। ଏ ପ୍ରାମାଣ୍ୟ କ'ଣ ଦେଇଛି? ପ୍ରାମାଣ୍ୟ ଦେଇଛି ଏ ବି ଓ କୋଣ ସେ ସମାନ ଏ ସି ଓ କୋଣ ସର୍ବସମ କରିବା। ଏ ବି ଓ କୋଣ ସର୍ବସମ ଏ ସି ଓ କୋଣ। ଏ ବି ଓ କାଇଁ? ଏଇ ତ ଏ ବି ଓ ଏଇ କୋଣଟା କେବଳ ଏଇଟା, ଏ ସି ଓଟା ଏ ବିଟା, ଏଇ ଦୁଇଟା କୋଣକୁ ଆମେ ସର୍ବସମ କରିବା। କେମିତି ଦେଖ ପ୍ରମାଣ ଆମେ କେମିତି କରିବା ବୁଝିବା ଭଲସେ। ପ୍ରଥମେ ଆମେ ଦେଖିବା ଯେ ଏଇ ଯେଉଁ ତ୍ରିଭୁଜ ଏ ବି ସିରେ, ତ୍ରିଭୁଜ ଏ ବି ସିରେ ଏ ଦୁଇଟା ବାହୁ ସମାନ, ଏ ବି ଆଉ ଏ ସି, ଏ ବି ସେ ସମାନ ଏ ସି ସମାନ ହୁଏ, ତାଙ୍କର ସମ୍ମୁଖୀନ କୋଣ ବି ଦୁଇଟା ସମାନ। ଏ ବି ସି କୋଣ ସେ ସମାନ ଏ ସି ବି କୋଣ। ଏଟା ଗୋଟେ ପଏଣ୍ଟ I ଦେଇଦିଅ ହେଲା, ବୁଝିଲେ କି? ଥାଉ ଖାଲି ପରେ ଦେବା ଦେଖିବା, ଆଗେ ଲେଖିଦିଅ ଏତିକି। ପୁଣି ଆମେ କ'ଣ କରିବା? ପୁଣି କ'ଣ କରିବା? ବର୍ତ୍ତମାନ ଏ ତ୍ରିଭୁଜ ଓ ବି ସିରେ, ତ୍ରିଭୁଜ ଓ ବି ସିରେ ଓ ବି ସି ସମାନ ଓ ସି, ଅତଏବ ଓ ବି ସି କୋଣ ସମାନ ଓ ସି ବି କୋଣ, ଦୁଇଟା ସମାନ ଗଲା। ବର୍ତ୍ତମାନ ଏକୁ ଦିଅ I ଦେଇଦିଅ, 2 I ବୋଲି ଦେଇଦିଅ। ଏ ଆଇରୁ ଆମେ 2କୁ ଫେଡ଼ିବା। ବର୍ତ୍ତମାନ ଆଇରୁ 2କୁ ବିୟୋଗ କରିବା, ବିୟୋଗ କଲେ କେତେ ହେବ ପିଲାମାନେ? ଏ ବି ସି ସେ ସମାନ ଏ ସି ବି ଅଛି ହେଲା। ବର୍ତ୍ତମାନ ଏଇଥିରୁ ମୁଁ ଫେରିଲେ ଏଇ ଏ ବି ସିରୁ ବର୍ତ୍ତମାନ କ'ଣ କରିବି? ଏ ବି ସିରୁ ଏଇ ଓ ବି ସିକୁ ବିୟୋଗ କରିବି ଏଇଟାକୁ, କାରଣ ଓ ବି ସି ହେଲା ସେ ସମାନ ପୁଣି ଏ ସି ବି, ଏ ସି ବିରୁ କେଉଁଟାକୁ ଫେଡ଼ିବି? ଓ ସି ବିକୁ ଫେଡ଼ିବି, କାରଣ ଓ ସି ବି। କାରଣ ଯେହେତୁ ଏ ଦୁଇଟା ଯାକ ସମାନ ଅଛି, ଏଠି ଦତ୍ତ ଅଛି ସମାନ ବୋଲି, ତାହେଲେ ଫେଡ଼ିଲେ କ'ଣ ହେବ? ଇଏ ମଧ୍ୟ ସମାନ ହେବ। ଏ ବି ଓଟା ଏ ବି ଓ ସେ ସମାନ ଏ ସି ଓ ହେବ ନିଶ୍ଚିତ ଭାବରେ। କାହିଁକି ଦତ୍ତ ଅଛି ଯେ ଲେଖିଦିଅ ଏଇଠି ଯେ କ'ଣ ନା ଏ ବି ସି କୋଣ ସେ ସମାନ ଏ ସି ବି ଆଉ ଓ ବି ସି କୋଣ ସେ ସମାନ ଓ ସି ବି। ଯେହେତୁ ଦୁଇଟା ସମାନ, ତେଣୁ ଏ ଫେଡ଼ିଲେ ମଧ୍ୟ ଦୁଇଟା ସମାନ ହେବ, ଅତଏବ ପ୍ରମାଣ ସରିଲା। ତାପରେ ଯିବା 9 ନମ୍ବରକୁ। ଦେଖ ପିଲାମାନେ, 9 ନମ୍ବର ପ୍ରଶ୍ନ କ'ଣ ଅଛି?